ଆଜି ଏପ୍ରିଲ 20 ତାରିଖ, ତିଥି ତୃତୀୟା, ନକ୍ଷତ୍ର ବିଶାଖା। ବିଶାଖା ନକ୍ଷତ୍ରର ଅଧିପତି ଦେବତା ହେଲେ ଇନ୍ଦ୍ରାଗ୍ନି। ଇନ୍ଦ୍ରାଗ୍ନିଙ୍କୁ ଆଜି ଉପାସନା କଲେ ସେ ଆପଣଙ୍କୁ ପ୍ରଚୁର ଧନ ସମ୍ପତ୍ତି ପ୍ରଦାନ କରିଥାନ୍ତି। ତେବେ ଇନ୍ଦ୍ରାଗ୍ନି ଏକ ଯୁଗ୍ମ ଦେବତା, ଇନ୍ଦ୍ର ଆଉ ଅଗ୍ନି। ତେବେ ଆପଣ ହୋମ କଲାବେଳେ ଇନ୍ଦ୍ରାଗ୍ନିଙ୍କ ନାମରେ ଆହୁତି ଦେଇପାରନ୍ତି ବା ପୂର୍ଣ୍ଣକୁମ୍ଭକୁ ଇନ୍ଦ୍ରାଗ୍ନି ଆକାରରେ ଉପାସନା କରିପାରନ୍ତି। ଏହାଛଡ଼ା ଆଜିର ତିଥିର ଅଧିପତି ଦେବତା ହେଲେ କୁବେର। କୁବେରଙ୍କୁ ଆଜି ଉପାସନା କଲେ ଆପଣଙ୍କ ଘରେ ଥିବା ଯନ୍ତ୍ରରେ ହେଉ, ମୂର୍ତ୍ତିରେ ହେଉ ବା ପୂର୍ଣ୍ଣକୁମ୍ଭରେ ହେଉ, ଯଦି ଆପଣ କୁବେରଙ୍କୁ ଉପାସନା କରୁଛନ୍ତି ତେବେ ଧନ ସମ୍ପତ୍ତି ବୃଦ୍ଧି ହେବ। ପର୍ଟିକୁଲାରଲି ବ୍ୟବସାୟୀମାନେ ଅବଶ୍ୟ ଆଜି କୁବେରଙ୍କୁ ଉପାସନା କରାଯିବା ଉଚିତ। ସେଥିପାଇଁ ବହୁ ପୁରୁଣା ଯୁଗରୁ ଧନିକ ବର୍ଗମାନେ କୁବେରଙ୍କୁ ଉପାସନା କରି ଆସୁଥିଲେ। କୁବେରଙ୍କୁ ଶିବସଖା ମଧ୍ୟ କୁହାଯାଏ, ନରବାହନ ମଧ୍ୟ କୁହାଯାଏ। ଶିବଙ୍କର ସବୁଠାରୁ ପ୍ରିୟ ସଖା କୁବେର। ତେବେ କୁବେର ସବୁଠାରୁ ଭଲ ଧନର ୟୁଟିଲାଇଜେସନ୍ ଜାଣିଛନ୍ତି। ଆଉ କୁବେରଙ୍କୁ ଉପାସନା କଲେ ଫାଇନାନ୍ସକୁ ଡାଇଭର୍ସିଫାଏ କରିବାର ଅପରଚ୍ୟୁନିଟି ମଧ୍ୟ ମିଳିଥାଏ। ତେଣୁ ବିଶେଷ ଆର୍ଥିକ ଉନ୍ନତି ପାଇଁ କୁବେରଙ୍କୁ ଅବଶ୍ୟ ଉପାସନା କରାଯିବା ଉଚିତ ମହାଲକ୍ଷ୍ମୀଙ୍କ ସହିତ। ଏହି ଦେବତାମାନେ ହେଲେ ଆମ ଶରୀର ଭିତରେ ମଧ୍ୟ ଥିବା ଗୋଟିଏ ଗୋଟିଏ କାରଣ। ସେଥିଲାଗି ଆମ ଶାସ୍ତ୍ରରେ କୁହାଯାଇଛି, ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ, ଯଥା ବ୍ରହ୍ମାଣ୍ଡେ ତଥା ପିଣ୍ଡେ। ଯାହା ସବୁ ବ୍ରହ୍ମାଣ୍ଡରେ ରହିଛି ତା ଆମ ଶରୀରରେ ମଧ୍ୟ ରହିଛି, ଯାହା ଆମ ଶରୀରରେ ରହିଛି ତା ସବୁ ବ୍ରହ୍ମାଣ୍ଡରେ ମଧ୍ୟ ରହିଛି। ଏହିସବୁ ଦେବତାମାନେ ଆମର ବିଭିନ୍ନ କାର୍ଯ୍ୟରେ ଆମ ଶରୀର ଭିତରେ ରହି ସାହାଯ୍ୟ କରିଥାନ୍ତି। ଜଣେ ବ୍ୟକ୍ତି ଖେଳ କ୍ଷେତ୍ରରେ ଉନ୍ନତି କରିବାକୁ ହେଲେ ତାର ଯେଉଁ ସବୁ ଷ୍ଟ୍ରାଟେଜି ଦରକାର, ସେଥିପାଇଁ ଏହି ଦେବତାମାନେ ତା ଭିତରେ ସେହି ଅନୁଯାୟୀ ଷ୍ଟ୍ରାଟେଜି ସୃଷ୍ଟି କରିଥାନ୍ତି ତାର ପ୍ରାକ୍ଟିସ୍ ଯୋଗୁଁ। ଆପଣ ଦେଖିବେ ଆମର ମସ୍ତିଷ୍କ ହେଉଛି ଏକ ଅଦ୍ଭୁତ କମ୍ପ୍ୟୁଟର, ଯାହାକୁ ଆପଣ ଯେପରି ଭାବରେ ଟ୍ରେନ୍ କରିବେ ସେ ସେଇଭଳି ଯୋଗ୍ୟତା ହାସଲ କରିନିଏ। ଲକ୍ଷ୍ୟ ରଖିଥିବେ, ଗୋଟିଏ କମ୍ପ୍ୟୁଟର ସାଧାରଣତଃ ଆମେ ଯେଭଳି ଭାବରେ ପ୍ରୋଗ୍ରାମ କରେ ସେଇଭଳି ଭାବରେ ରେଜଲ୍ଟ ଦେଇଥାଏ। ଆମକୁ ଗୋଟିଏ ପ୍ରୋଗ୍ରାମ ସିଡ଼ି ରଖିବାକୁ ପଡ଼େ ନୂଆ କିଛି ପ୍ରୋଗ୍ରାମ ଅନ୍ କରିବାକୁ ହେଲେ। କିନ୍ତୁ ଆମର ମସ୍ତିଷ୍କ ଏପରି ଗୋଟିଏ ପ୍ରୋଗ୍ରାମ ଯେଉଁଥିରେ କି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପ୍ରୋଗ୍ରାମ ସବୁ ଲିପିବଦ୍ଧ ହୋଇ ରହିଛି। ତେଣୁ ଆମେ ତାକୁ ଯେଉଁଭଳି ଭାବରେ ଟ୍ରେନ୍ କରିବା ସେ ସେଇଭଳି ଯୋଗ୍ୟତା ହାସଲ କରିନିଏ। ଆକ୍ଚୁଆଲି ଡ୍ୟାନ୍ସ ଆପଣ ଶିଖନ୍ତି, ଡ୍ୟାନ୍ସ ଆପଣ ଶରୀରରେ ଭାବଭଙ୍ଗୀ ବିଭିନ୍ନ ଶିଖିବାକୁ ପଡ଼ିଥାଏ, କିନ୍ତୁ ଏହା ଶିଖନ୍ତି ଶରୀର ଶିଖେନି, ମସ୍ତିଷ୍କ ହିଁ ଶିଖିଥାଏ। ଆପଣ ଡ୍ରାଇଭିଂ ଶିଖନ୍ତି, ଆପଣଙ୍କର ହାତ ପାଦ ଆଦି ଡ୍ରାଇଭିଂ ସହିତ କୋର୍ଡ଼ିନେଟ୍ କରିବା ପାଇଁ, ମାନେ ଗାଡ଼ି ସହିତ କୋର୍ଡ଼ିନେଟ୍ କରିବା ପାଇଁ ଶିଖନ୍ତି, କିନ୍ତୁ ଏହା ଶିଖିଥାଏ କିଏ? ଆପଣଙ୍କର ମସ୍ତିଷ୍କ। ତେଣୁ ଡ୍ରାଇଭିଂ ଶିଖେ ମସ୍ତିଷ୍କ, ଡ୍ୟାନ୍ସ ଶିଖେ ମସ୍ତିଷ୍କ, ପାଠପଢ଼ା ଶିଖେ ମସ୍ତିଷ୍କ, ସବୁକିଛି ଆମର ମସ୍ତିଷ୍କ ଯୋଗୁଁ ହିଁ ହୁଏ। ତେବେ ଏହି ମସ୍ତିଷ୍କ ଏଭଳି ଏକ କମ୍ପ୍ୟୁଟର ଯାହାକୁ ଯେଉଁଭଳି ଭାବରେ ଟ୍ରେନ୍ କରାଯାଏ ସେଇଭଳି ଦକ୍ଷତା ଇଏ ହାସଲ କରିନିଏ। ଲାଗେ ଯେମିତି ଏହି ମସ୍ତିଷ୍କ ଭିତରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପ୍ରୋଗ୍ରାମ ରହିଛି। ନହେଲେ ଭାବନ୍ତୁ ତ, ଆପଣ ଡ୍ୟାନ୍ସ ଶିଖିଲେ ମସ୍ତିଷ୍କ ଡ୍ୟାନ୍ସକୁ ଶିଖିଯାଉଛି କେମିତି? ଗୋଟେ କମ୍ପ୍ୟୁଟରକୁ ଆପଣ ଡ୍ୟାନ୍ସ ଶିଖିବାକୁ ଚେଷ୍ଟା କଲେ କମ୍ପ୍ୟୁଟରର ଡ୍ୟାନ୍ସର ପ୍ରୋଗ୍ରାମ ଭର୍ତ୍ତି କରିବାକୁ ପଡ଼ିବ। ଗୋଟିଏ ରୋବୋଟକୁ ଡ୍ୟାନ୍ସ ଶିଖିବାକୁ ହେଲେ ଆପଣଙ୍କୁ ଡ୍ୟାନ୍ସର ପ୍ରୋଗ୍ରାମ ତାକୁ ଶିଖିବାକୁ ପଡ଼ିବ। କାରଣ ଆମେ ଆଜି ଯାଏଁ ଏଭଳି ଅଟୋମେସନ୍ ସିଷ୍ଟମ୍ ଡେଭଲପ୍ କରିନେ ଯିଏକି ନିଜେ ନିଜେ ଡ୍ୟାନ୍ସ ଶିଖିବ। ସେଭଳି କମ୍ପ୍ୟୁଟର ବା ସେଭଳି ରୋବୋଟ ଆମେ କେବଳ ଫିଲ୍ମ ଗୁଡ଼ିକରେ ଦେଖୁଛେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କିନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଆମର ପଦକ୍ଷେପ ଆଜି ଯାଏଁ ମଧ୍ୟ ବହୁତ ପଛରେ। ନିଜେ ନିଜେ ଶିଖୁଥିବା କମ୍ପ୍ୟୁଟର, ନିଜେ ନିଜେ ଶିଖୁଥିବା ରୋବୋଟ୍ସ ଆଜି ଯାଏଁ ମଧ୍ୟ ଠିକ୍ ଭାବେ ପସିବୁଲ୍ ହୋଇପାରିନାହିଁ। କିନ୍ତୁ ମଣିଷର ମସ୍ତିଷ୍କ ଏପରି ଯେ ଏହା ଯେକୌଣସି ଆକ୍ଟକୁ ଶିଖିଯାଇପାରେ, କାରଣ ଏଥିରେ ସବୁକିଛି ପ୍ରୋଗ୍ରାମ ରହିଛି। ଆଉ ସେଥିଲାଗି ଆମ ଶାସ୍ତ୍ରରେ ଏହାକୁ କୁହାଯାଏ, ଏହା ହିଁ ହେଉଛି କଳ୍ପବୃକ୍ଷ। ଆପଣ ସାଧାରଣତଃ ଓଡ଼ିଆ ପୋଥି ପୁରାଣରେ ପଢ଼ିଥିବେ, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା। ଏହି ଓଲଟ ବୃକ୍ଷ ହେଉଛି ଆମ ଶରୀର, ଯାହାର ମୂଳଟା କି ଉପରକୁ ରହିଛି। ମୂଳଟା ମାନେ ମସ୍ତିଷ୍କଟା। ଗଛ ହେଉଛି ଆମ ଶରୀର, ମାନେ ଆମର ହାତ ପାଦ ଏସବୁ ଡାଳ ସବୁ। ବୃକ୍ଷର ମୂଳଟା ହେଉଛି ମସ୍ତିଷ୍କ। ଆଉ ସେଇ ଓଲଟ ବୃକ୍ଷରେ ଲୋଟଣୀ ପାରା ମାନେ ଆମର ଆତ୍ମା ଘୁରି ବୁଲୁଛି। ତେବେ ଏଇ ଓଲଟ ବୃକ୍ଷ ହେଉଛି ସେଇ କଳ୍ପ ବୃକ୍ଷ, ଯାହାଦ୍ୱାରା କି ସବୁ ଆଶା ଆକାଂକ୍ଷା ପୂରଣ ହୋଇପାରେ। ସେଇଟା ହେଉଛି ଆମର ମସ୍ତିଷ୍କ। ସେଥିଲାଗି ପ୍ଲାଟୋ ଯଥାର୍ଥରେ କହିଥିଲେ, ଆପଣଙ୍କୁ ସଫଳତା ଦେଇପାରିବ କେବଳ ଗୋଟିଏ ଆଇଡ଼ିଆ। କେବଳ ଗୋଟିଏ ଆଇଡ଼ିଆ ହିଁ ଏ ଦୁନିଆରେ ସଂସ୍କାର ଆଣିପାରେ। କେବଳ ଗୋଟିଏ ଈଶ୍ୱରଙ୍କର ଏଇଭଳି ଗୋଟିଏ ଆଇଡ଼ିଆରୁ ହିଁ ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି। ଆଉ ଜିନ୍ର ଏଇଭଳି ଗୋଟିଏ ଆଇଡ଼ିଆରୁ ଆପଣ ସୃଷ୍ଟି ହୋଇଛନ୍ତି। ତେବେ ଏଇ ବିଶ୍ୱ ବ୍ରହ୍ମାଣ୍ଡ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଗୋଟିଏ ଗୋଟିଏ ଆଇଡ଼ିଆରୁ ସୃଷ୍ଟି। ତେବେ ଆମର ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଉନ୍ନତି ହୁଏ, ଏହା ଆପଣ ଲକ୍ଷ୍ୟ କରିଥିବେ, ଗୋଟିଏ ଗୋଟିଏ ଆଇଡ଼ିଆରୁ ହିଁ ଆସିଥାଏ। ସପୋଜ ଆଜି ଆପଣ ବ୍ୟବସାୟ କରି ବହୁତ ଉନ୍ନତି କରିଯାଇଛନ୍ତି, ଏ ଆଇଡ଼ିଆ ଆପଣଙ୍କୁ ପିଲାବେଳରୁ କେଉଁଠାରୁ ଗୋଟିଏ ଆସିଥିବ, ତେବେ ଯାଇ ସେ ଆଇଡ଼ିଆ ଉପରେ ଆପଣ କାର୍ଯ୍ୟ କରିଛନ୍ତି ଆଉ ଉନ୍ନତି କରିଛନ୍ତି। ତେବେ ଆଇଡ଼ିଆ ହେଉଛି ଗୋଟିଏ ଗୋଟିଏ ମଞ୍ଜି ଭଳି, ସେଗୁଡ଼ିକ ଯେଉଁଠାରୁ ଆସିଥାଏ ଏଇ ଆଇଡ଼ିଆ, ସେ ମଞ୍ଜିଟିକି ଯଦି ଆପଣ ସବୁବେଳେ ପାଣି ଦେଇ ପାଳିବାକୁ ଲାଗିବେ, ତେବେ ସେ ଆଇଡ଼ିଆଟି ଦିନେ ବହୁତ ବଡ଼ ବୃକ୍ଷ ହୋଇଯାଇଥାଏ, ଯାହାକୁ ଆପଣ ବିଶ୍ୱାସ ବି କରିପାରନ୍ତି ନାହିଁ, ଏତେ ବଡ଼ ସଫଳତା ଆପଣ ଆଚିଭ୍ କରିପାରନ୍ତି। କାରଣ ମଣିଷର ମସ୍ତିଷ୍କ ହେଉଛି କଳ୍ପବୃକ୍ଷ, ଏହା ସବୁ ଆଇଡ଼ିଆକୁ କାର୍ଯ୍ୟକାରୀ କରିବା ଲାଗି ତିଆରି ହେଇଛି। ଆପଣଙ୍କ ଜୀବନରେ ଅଭୂତପୂର୍ବ ସଫଳତା ଆଣିବା ଲାଗି ଏଇ ମସ୍ତିଷ୍କଟା ଆପଣଙ୍କର ତିଆରି ହେଇଛି। ଆପଣଙ୍କ ମସ୍ତିଷ୍କ ଆପଣଙ୍କୁ କେବେ ବି କହୁନାହିଁ ଫେଲିୟରକୁ ଆକ୍ସେପ୍ଟ କରିବା ପାଇଁ। ପ୍ରଥମେ ଏରିଜ୍ ମେଷ ରାଶି। ମେଷ ରାଶି ପାଇଁ ଗତି କରୁଛନ୍ତି ତୃତୀୟରେ କେତୁ, ଭାତୃ ସମ୍ପର୍କରୁ ଲାଭବାନ ହେବେ, ଆର୍ଥିକ ଉନ୍ନତି ଅବଶ୍ୟ ରହିଛି। ଟରସ୍ ବୃଷ ରାଶି। ବୃଷ ରାଶି ପାଇଁ ଗତି କରୁଛନ୍ତି ଏକାଦଶରେ ବୁଧ ଆଉ ବୃହସ୍ପତି, ଆୟ ଦିଗରେ ବିଶେଷ ଭାବରେ ଲାଭବାନ ହେବେ, ନିର୍ମାଣ କାର୍ଯ୍ୟରେ ଦ୍ରୁତ ଉନ୍ନତି ଘଟିବ। ଜେମିନି ମିଥୁନ ରାଶି। ମିଥୁନ ରାଶି ପାଇଁ ଦଶମରେ ରବି ମଙ୍ଗଳ, କର୍ମକ୍ଷେତ୍ରରେ ଉନ୍ନତି ପ୍ରଦାନ କରିବେ, ଆର୍ଥିକ ଦୁରାବସ୍ଥା ଦୂରେଇ ଯିବ। କ୍ୟାନ୍ସର କର୍କଟ ରାଶି, ନବମରେ ବୁଧ ଆଉ ବୃହସ୍ପତି, ଅଧ୍ୟୟନ କ୍ଷେତ୍ରରେ ବିଶେଷ ସଫଳତା ମିଳିବ, ଶିକ୍ଷାର୍ଥୀମାନେ ଉଚ୍ଚଶିକ୍ଷା ପାଇଁ ଫରେନ୍ ଟ୍ରାଭେଲ୍ କରିପାରନ୍ତି। ଲିଓ ସିଂହ ରାଶି। ସିଂହ ରାଶି ପାଇଁ ବର୍ତ୍ତମାନ ଗତି କରୁଛନ୍ତି ପଞ୍ଚମରେ ରାହୁ, ତେଣୁ ମାନସିକ ଦ୍ୱନ୍ଦ୍ୱ ଲାଗି ରହିପାରେ। ସପ୍ତମରେ ଶୁକ୍ର, ବିବାହ କ୍ଷେତ୍ରରେ ପ୍ରତିବନ୍ଧକ ଆଣିବେ। ଭର୍ଗୋ କନ୍ୟା ରାଶି। କନ୍ୟା ରାଶି ପାଇଁ ଗତି କରୁଛନ୍ତି ସପ୍ତମରେ ବୃହସ୍ପତି, ଆର୍ଥିକ ଉନ୍ନତିର ସମୟ ଆସିଛି, କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିପାରେ ରାଶି ଉପରେ ଶନି ପାଇଁ। ଲିବ୍ରା ତୁଳା ରାଶି। ତୁଳା ରାଶି ହେଉଛି ବାଲାନ୍ସର ରାଶି, ଏଟର୍ନାଲ ବାଲାନ୍ସ ମାନସିକ ଭାବରେ ରକ୍ଷା କରନ୍ତୁ, ସନ୍ତୁଳନ ରକ୍ଷା କରନ୍ତୁ ଆଇଡ଼ିଆ ଗୁଡ଼ିକରେ, ସଫଳତା ଅବଶ୍ୟ ପାଇବେ। ବର୍ତ୍ତମାନ ପଞ୍ଚମରେ ଶୁକ୍ର, ମାନସିକ ବ୍ୟଗ୍ରତାକୁ କମାଇଲେ ସଫଳତା ମିଳିବ। ସ୍କର୍ପିଓ ବିଛା ରାଶି। ବିଛା ରାଶି ପାଇଁ ଏକାଦଶରେ ଶନି, ଆୟ ଦିଗରେ ସଫଳତା ଦେବେ, ପାର୍ଥିବ ସୁଖ ଶାନ୍ତି ପ୍ରାପ୍ତ ହେବ। ସାଜିଟାରିୟସ୍ ଧନୁରାଶି। ଧନୁରାଶି ପାଇଁ ଗତି କରୁଛନ୍ତି ଚତୁର୍ଥରେ ବୁଧ ବୃହସ୍ପତି ରବି ମଙ୍ଗଳ, ନିର୍ମାଣ କାର୍ଯ୍ୟରେ ଦ୍ରୁତ ଉନ୍ନତି ରହିଛି, କର୍ମକ୍ଷେତ୍ରରେ ଆସୁଥିବା ସମସ୍ୟା ଦୂରେଇ ଯିବ। କ୍ୟାପ୍ରିକନ୍ ମକର ରାଶି, ନବମରେ ଶନି, ଦୂରଯାତ୍ରାରେ ପ୍ରତିବନ୍ଧକ ହେବେ, ବାପାଙ୍କ ସହିତ କଳହ ଲାଗିପାରେ। ଆକ୍ୱାରିୟସ୍ କୁମ୍ଭ ରାଶି। ରାଶି ଉପରେ ଶୁକ୍ର, ସ୍ୱାସ୍ଥ୍ୟଗତ ସମସ୍ୟା ଆଣିବେ, ପଞ୍ଚମରେ କେତୁ, ମାନସିକ ଦ୍ୱନ୍ଦ୍ୱ ଉପଜାଇବେ। ପାଇସେସ୍ ମୀନ ରାଶି। ମୀନ ରାଶି ପାଇଁ ଗତି କରୁଛନ୍ତି ବୁଧ ବୃହସ୍ପତି ରବି ମଙ୍ଗଳ, ରାଶି ଉପରେ ଗତି କରୁଛନ୍ତି, ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ଆସିପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେକୌଣସି ସମସ୍ୟା ରହିଛି, ନିଜର ଜାତକ ଜନିତ ହେଉ ବା ବାସ୍ତୁଜନିତ ହେଉ ବା ଫେଭରେବଲ୍ ଜେମଷ୍ଟୋନ୍ ପାଇବା ପାଇଁ ହେଉ, ସିଧାସଳଖ ଯୋଗାଯୋଗ କରନ୍ତୁ ଭବିଷ୍ୟବାଣୀ ଇଣ୍ଟରନ୍ୟାସନାଲ 06742340474। ଆଉ ଥରେ କହି ରଖୁଛି, ଭବିଷ୍ୟବାଣୀ ଇଣ୍ଟରନ୍ୟାସନାଲ 06742340474 और visit us at www.occulttreasures.com। ତେବେ ଏଇଠି ବିଦାୟ ଦିଅନ୍ତୁ, ନମସ୍କାର।